ପୁରୀ ସ୍ୱର୍ଗଦ୍ୱାରରୁ ହଟିଲା କଟକଣା। ଏଣିକି ଜିଲ୍ଲା ବାହାରର ଶବ ସତ୍କାର ହୋଇପାରିବ। ତେବେ ସ୍ୱର୍ଗଦ୍ୱାରରେ ମୃତକ ଜଣକ କୋଭିଡରେ ଆକ୍ରାନ୍ତ ହୋଇନଥିବା ଆବଶ୍ୟକ। ଅନ୍ତିମ ସଂସ୍କାରରେ ସର୍ବାଧିକ ସାମିଲ ହୋଇପାରିବେ 10 ଜଣ। ଆଉ କୋଭିଡ ନିୟମ ପାଳନ କରିବାକୁ ପଡ଼ିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁମତି ଦିଆଯାଇଛି। କୋଭିଡ ସଂକ୍ରମଣ ବୃଦ୍ଧି ପରେ ବାହାର ଜିଲ୍ଲାର ଶବ ସତ୍କାର ଉପରେ ଗତ 7 ତାରିଖରେ କଟକଣା ଲଗାଯାଇଥିଲା। ପୁରୀ ସ୍ୱର୍ଗଦ୍ୱାରରୁ ହଟିଲା କଟକଣା। ଏଣିକି ଜିଲ୍ଲା ବାହାରର ଶବ ସତ୍କାର ହୋଇପାରିବ। ତେବେ ସ୍ୱର୍ଗଦ୍ୱାରରେ ମୃତକ ଜଣକ କୋଭିଡରେ ଆକ୍ରାନ୍ତ ହୋଇନଥିବା ଆବଶ୍ୟକ। ଅନ୍ତିମ ସଂସ୍କାରରେ ସର୍ବାଧିକ ସାମିଲ ହୋଇପାରିବେ 10 ଜଣ। ଆଉ କୋଭିଡ ନିୟମ ପାଳନ କରିବାକୁ ପଡ଼ିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁମତି ଦିଆଯାଇଛି। କୋଭିଡ ସଂକ୍ରମଣ ବୃଦ୍ଧି ପରେ ବାହାର ଜିଲ୍ଲାର ଶବ ସତ୍କାର ଉପରେ ଗତ 7 ତାରିଖରେ କଟକଣା ଲଗାଯାଇଥିଲା।